ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ମୁଁ ଷ୍ଟାର୍ଟ କରୁଛି। ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା, ତ ଟିକେ ମନ୍ଦିର ଯିବା। କ'ଣ ହେଲା ତାର? ତାକୁ ତା ବାବା ରେଡ଼ି କରୁଛନ୍ତି ନା, ସେ ସେଇଥିପାଇଁ ଏମିତି କେଁ କେଁ ହେଉଛି। ତ ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା, ଆଜି ଟିକେ ମନ୍ଦିର ଯିବା। ତ ଆମେ ରେଡ଼ି ଅଲରେଡ଼ି ହେଇସାରିଲୁଣି। ବାକି ପିକୁ ଏଟାକୁ ତା ବାବା ଡ୍ରେସ୍ ପିନ୍ଧେଇ ଦେଉଛନ୍ତି, ତାପରେ ପଳେଇବା। ତ ଚାଲନ୍ତୁ ଯିବା ମନ୍ଦିର ଆଉ ପୂଜା କରିକି ଆସିକି ତାପରେ ଯାହା ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଜି ଦିନମାନ ସାରା କ'ଣ ହେଉଛି କ'ଣ ନାହିଁ ଦେଖାଉଛି ପିକୁ ବେଟାଙ୍କୁ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଆମର ପିକୁ ବେଟା ଏଠି ପୁରା ରେଡ଼ି ମନ୍ଦିର ଯିବା ପାଇଁ। କ'ଣ ତାକୁ ଧର, ସେ କହୁଛି।
ଆସ ଆସ।
ବାବା, ବାପା ଝିଅଙ୍କୁ ଖାଲି ଦେଖନ୍ତୁ। ଇସ୍ ଇସ୍, ମାମା ଟିକେ ହାଏ କରିଦିଅନି।
ମାମା ଟିକେ ହାଇ କରିଦେ। ହାଇ।
ହାଏ କରିଦିଅ, ହାଏ।
ହାଇଟା କରିଦେ।
ଆମେ ଏବେ ମନ୍ଦିର ଚାଲିଲୁ।
ହାଏ।
ଆପଣମାନେ ଯିବେ ଯଦି ଆମ ସାଙ୍ଗରେ ଆସନ୍ତୁ।
କହିଦେ ଟିକେ ହାଇ।
ନା।
ମାମା ଟିକେ ହାଇ କରିଦେ। ମାମା ଟିକେ ହାଇ କରିଦେ। ହାଇ।
କିଛି କହିବନି। ହଁ, କହିଲା। କଣ?
ଓହୋ।
ତ ଏପଟେ ଆମର ଭୋଗ ପାଇଁ ବାବୁ ଆମର ନଡ଼ିଆ ଛଡ଼ଉଛନ୍ତି, ବାକି ଏପଟେ ଝିଅ ତାଙ୍କର ଦେଖୁଛନ୍ତି, କି ଷ୍ଟାଇଲରେ ଚାହୁଁଛନ୍ତି ଦେଖନ୍ତୁ। କ'ଣ ଏସବୁ ହେଉଛି ମାମା? ଠିକ ହସ ତ କୋଟିଏ ଟଙ୍କା ଆଉ ନାଇଁ। ଆଣ୍ଠୁଆ ଗୋପାଳ ଆମର ଆଉ ସିଏ ଧରିବ କେଞ୍ଚି ଦବ କୁଆଡ଼େ। ଭସ୍ ଭାସ୍ କିନା ଛଡ଼େଇଦେଲେ। ତ ଭୋଗ ତସଲା ଚାଲନ୍ତୁ ସଜାଡ଼ି ଦେବା, ତାପରେ ଯିବା। ଆଉ ଦିଅରେ ମାମା, ନଡ଼ିଆ ଛଡ଼ା ସରିଗଲା। ଏ ଦେଖନ୍ତୁ, ଆମର ନଡ଼ିଆ ଛଡ଼ା ହେଇଯାଇଛି। ଆଉ ଏପଟେ ମୁଁ ସବୁ ଫଳକୁ ପୁରା ଧୋଇ ଦେଇକି ପରିଷ୍କାର କରି ରଖିଦେଇଛି, କାହିଁକିନା ତରଭୁଜ ଗୋଟେ ହେଲା, ସପୁରୀ, ଆମ୍ବ, କଦଳୀ, ନଡ଼ିଆଟା ଏଇଠି ରଖିଦେବା। ଗୋଟେ ବେଲ, ଡାଳିମ୍ବ, ମୌସୁମୀ, ଏବେ ତ କମଳା ମିଳୁନି, ଆପଲ୍ ହେଲା, ଅଙ୍ଗୁର, ଲେମ୍ବୁ ଗୋଟେ, ଲିଚି କୋଳି, ବାସ୍। ତ ଏପଟେ ଆମର ଭୋଗ ତସଲା ପୁରା ରେଡ଼ି। ବାକି ଏପଟେ କସ୍ମେଟିକ୍ସ ଟିକେ କ'ଣ ଅଛି, ଆଉ ଇଏ ହେଲା ଶାଢ଼ୀ। ଏବେ ଏସବୁକୁ ଗୋଟେ ପଲିଥିନ୍ରେ ପୂରେଇ ଦେଇକି ବାନ୍ଧିଦେବା, ବାକି ନେଇକି ପଳେଇବା, ଆଉ ଲେଟ୍ କରିବାନି। ଏବେ ଚାଲିଲୁ, ଆଉ ଲେଟ୍ ହେବନି। ଜ୍ୱର ସେ ବସିଗଲା। ଏଇଟା ହେଉଛି ତସଲା, ଭୋଗ ତସଲା। ଧରିକି ଯିମି ଆଉ, କାହିଁକିନା ସିଏ ଝିଅକୁ ଧରିଲେ ତ ପୁରା ରେଡ଼ି। ଏବେ ବାବୁ ଖାଲି ଚାବି ପକେଇଲେ ତାପରେ ଯିବା। ବାପା ଝିଅ ସାଙ୍ଗ ହେଇକି ଆସୁଛନ୍ତି। ଆଜି ମୁଁ ଫାଷ୍ଟ ହେଇଯାଇଛି ଆକ୍ଚୁଆଲି, କାହିଁକିନା ତାଙ୍କର ବି ସିଫ୍ଟ ଅଛି, ଫେରେ ଡ୍ୟୁଟି ଯିବେ ନା, ନହେଲେ ଲେଟ୍ ହେଇଯିବ। ତ ମନ୍ଦିରରୁ ଆସିଲାକୁ ଏକରେ ଲେଟ୍ ହେଇଯିବ, ସେକେଣ୍ଡ ଫେରେ ରୋଷେଇ ଫୋଷେଇ ଅଛି, ବହୁତ ସାରା କାମ ଅଛି। ତ ଯାହା ଯେମିତି ହଉ, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ମନ୍ଦିରରୁ ଆଗେ ଆସିବା। ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି। ଦେଖିଆ, ଆଜି ବାପ ଝିଅ ଆଗରେ ବସିଲି, ମୁଁ ଯାଉଛି ପଛକୁ।
ବସ୍ତା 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 ମାମା ବସ୍ତା ରେ ବସ୍ତା।
ଚାଲ।
ଗେଟ୍ ଦେଲ ନାକି?
ହଁ।
ମାମା।
ଆଜି ବାପ ଝିଅ ଆଗରେ ଦେଖଉଛି। ବସିଛି ତ ଭଲସେ? ମାମା, ବାବା ହେଲା ହଁ ଗେଲି ରେ, ଏକା ଏକା ବସିକି ପଳେଇ ଆସିଲ। ଆସ, ବାବା ଯାଇସାରିଲେଣି। ଆଚ୍ଛା। କାରୁ ଆଣିବି, ଆଣିକି ତମକୁ ଦେବି, ତାପରେ ଫେର ତମେ ଛୁଆକୁ ଧରିବ, ତାପରେ ମୁଁ ଭୋଗ ଧରିବି। ଆଁ, କ'ଣ କହିବୁ? ଏଇଟା ଧର ତମେ।
ଏଇଟା କ'ଣ?
ଏଇଟା ଯଦି କହୁଛ ନା। ତ ଏବେ ଚାଲି ଚାଲି କିଛି ବାଟ ଯାଉଛୁ ମନ୍ଦିର। ମନ୍ଦିର ଯିବାକୁ ଚାଲି ଚାଲି ଟିକେ ଭଲ ଲାଗେ, କିନ୍ତୁ ଯେହେତୁ ଏଇଟା ଅଧିକ ବାଟ ହେଇଯାଉଛି, ସେଥିଲାଗି ପଳେଇ ଆସୁଛୁ ଗାଡ଼ିରେ। ବାକି ଏଇ ପାଖରେ ମନ୍ଦିର, ଦେଖେଇ ଦେଉଛି ବ୍ୟାକ୍ କରିକି ଆଉ କେତେ ବାଟ ରହିଲା। ୱାଓ, ଆଜି ପାଗଟା ବି ବହୁତ ସୁନ୍ଦର ଦେଇଛି ମ।
ଏଇଟା ଧର।
ମାମା ଧରିବ, ମାମା ଧରିବ। ପୁରା କାଉଁଳିଆ ପାଗ, ମାନେ ଖରା ନୁହେଁ କି ବର୍ଷା ନୁହେଁ, ସୁନ୍ଦର ପାଗ ଦେଇଛି। ଚାଲନ୍ତୁ ଯିବା ଠାକୁରଙ୍କୁ ଦର୍ଶନ କରିକି ଆସିବା। ଏତେ ଜାମ୍, ପୁରା ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି।
ଏ ପିକୁ, ଆସ ଆସ। ଏ ଭାଇ।
ସେ ରହିବନି।
ଭାଇ।
ଚପଲ ପିନ୍ଧି।
ହଁ ଭାଇ, ସରିଲା ସରିଲା। ହାଇ କରିଦେ ବାବୁ। ହ୍ୟାଣ୍ଡସେକ୍ କରିଦେ ଟିକେ।
ଥାଉ ଥାଉ।
ତ ସାଙ୍ଗମାନେ, ଆଜି ମୁଁ କହୁଥିଲି ନା ବି ସିଫ୍ଟ ଅଛି ବୋଲି ଜଲ୍ଦି ଆସିଲି, କିନ୍ତୁ ଏ ଯେଉଁ ଲାଇନ୍ ଦେଖୁଛନ୍ତି, ପୁରା ଲମ୍ବା ଲାଇନ୍ ଲାଗିଛି। କେତେବେଳେ ସରିବ ମୁଁ ଜାଣିନି। ଦେଖାଯାଉ କେତେବେଳେ ସରୁଛି, ତାପରେ ଯିବା ଘରକୁ, ଆଉ ନହେଲେ ଆଜି ଛୁଟି ମାରିଦେବେ।
ହଁ, ସରିଗଲା।
ଏବେ ଚାଲନ୍ତୁ ରିଟର୍ନ କରିବା ଘରକୁ। ଘରେ ଗଲେ ଆହୁରି ବହୁତ ସାରା କାମ ଅଛି ଫେରେ। ନାଇଁ, ସରି, ବି ସିଫ୍ଟ ଅଛି, ରୋଷେଇ ହେବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। କ'ଣ କହୁଛ? ହଁ, ସେ ଖାଲି ମୁଁ କୋଉଠି କ'ଣ ଲଗେଇଲି ସେ ସେଇଟା ଦେଖିବ। କେମିତି ଦେଖୁଛି ଦେଖ।
ସେ ପୁରା ଭେଲେକା ଭଳିଆ ହେଇଯାଉଛି, ଅନଉଛି ପାଟିକି ଆଁ କରିକି। ଆଁ ଆମ ପାଟିକି ଆଁ କରିକି ଭେଲେକା ଭଳିଆ ଅନଉଛି ଯୁଆଡ଼େ ଗଲେ।
କ'ଣ କହୁଛ? କ'ଣ କହୁଛ?
ଭେଲେକା ଭଳିଆ କାଇଁ ଅନଉଛୁ ଭାତ?
ଘରୁ ଗଲେ ଡ୍ୟୁଟି ଅଛି, ରୋଷେଇ କ'ଣ କରିବା?
ଭାତଟା ହବ।
ହଁ।
ଡାଲ ଫ୍ରାଏଟା ହବ।
ହଁ।
ମିକ୍ସ ଭେଜଟା ହବ।
ହଁ।
ପନିର କୁର୍ମାଟା ହବ।
ହଁ।
ପନିର କୁର୍ମା ନୁହେଁ, ପୋଟଳ କୁର୍ମା।
ଦେନ୍?
ପନିରଟା ହବ, ପାସ୍ଟା ହବ, ପାମ୍ପଡ଼ ଟିକେ ହବ।
ହୁଁ, ଏତିକି ଜିନିଷ ହବ ତମ ପାଇଁ ଆଜି ସାବିତ୍ରୀ ଉପଲକ୍ଷେ ନା କଣ?
ହବ ନା, ଭୋଜିରେ ତ ଖିଆ ହେଇଥିଲା।
ଭଗବାନ, କ'ଣ କହିଲ ତମେ ନ କହି ନ କହି। ତ ସାଙ୍ଗମାନେ, ଆମେ ଆସିକି ଫାଇନାଲ ପହଞ୍ଚିଗଲୁ ଘରେ। ଏବେ ଚାଲନ୍ତୁ ଯିବା ଭୋଗ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା, କାହିଁକି ନା ନେକ୍ସଟ ଟାଇମ୍ ନେକ୍ସଟ ଅଛି ଭିଡ଼ିଓରେ ଗୋଟେ ଝଲକ, ସେଇଟା ହେଲା ବାବୁଙ୍କୁ ଏବେ ପୂଜା କରିବା ନା, ଆଜି ସାବିତ୍ରୀ ବ୍ରତ ନା, ବାବୁ ଏବେ ପୂଜା ହେବେ। ଠିକ୍ ଅଛି, ଚାଲନ୍ତୁ ଯିବା, ପ୍ରିପାରେସନ୍ ଷ୍ଟାର୍ଟ କରିଦେବା।
ପୂଜା ବିଧି ଏଇଠି ସମାପ୍ତ। ଏବେ ମୁଁ ଦେଖୁଛି ପିକୁ ଏଇଟା ଆମର କ'ଣ କରୁଛି। ସିଏ ଚନ୍ଦନ ଘୋରିକି ସେ ହାତ କ'ଣ କଲାଣି। ଆଁ, ହସୁଛି ଆଡ଼େ। ସିଏ ଖାଲି କିଏ କ'ଣ କାମ କଲା ସେଇ ସବୁକୁ ଖାଲି ଧ୍ୟାନ ଦଉଛି। ମାନେ ଡାଲାରୁ ସବୁ ଭୋଗ ଏମିତି ସିଏ ହିଁ ପକେଇଛି। ତ ସାଙ୍ଗମାନେ, ଆଜିର ସାବିତ୍ରୀ ବ୍ରତର ପୂଜା ସରିଗଲା ଆଉ ୟାଙ୍କ ପୂଜା ବି ସରିଗଲା। ତ ଆପଣମାନେ କେମିତି ପୂଜା କରୁଛନ୍ତି, କ'ଣ କେଉଁ ମାନେ କେଉଁ ଶୈଳୀରେ, ମୋତେ ଟିକେ କମେଣ୍ଟ କରି କହିବେ। ଆଉ ଯଦି କିଛି ମାନେ କ'ଣ ଭୁଲଭାଲ ହେଇଥିବ, ତାହେଲେ ମାଫ କରିଦେବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। କ'ଣ ହେଇଛି କ'ଣ ନାହିଁ ଆପଣମାନେ ସବୁ ଜଣେଇବେ। ମୁଁ ତ ଅଛି ନା କମେଣ୍ଟର ରିପ୍ଲାଏ ଦେବା ପାଇଁ, ନା କ'ଣ? ତ ଠିକ୍ ଅଛି, ଚାଲନ୍ତୁ ଯିବା ଯାଇକି। ମୁଁ ଯାଉଛି ବାବୁଙ୍କ ପାଇଁ ଟିକେ କ'ଣ ହାଲକା ଫୁଲକା ରୋଷେଇ କରିବି, କାହିଁକି ନା ବାବୁଙ୍କର ବି ସିଫ୍ଟ ଅଛି। ବି ସିଫ୍ଟ ଯିବେ। ଟାଇମ୍ ହେଇଗଲାଣି 12ଟା।
କ'ଣ କିରେ?
ପିକୁ ଏଇଟା ଏଠି କ'ଣ କହୁଛନ୍ତି? କ'ଣ କହୁଛ ମୋତେ ଟିକେ କୁହ, କ'ଣ କହୁଛ? ତମେ ଖାଉଛ? ଖାଅ। ଭେରି ଗୁଡ୍, ଗୁଡ୍ ଗାର୍ଲ ପିକୁ ଆମର, ଗୁଡ୍ ଗାର୍ଲଟା। ତ ମାନେ ସେଠି ତ ଦେଖିଥିବେ କେତେ ସାରା ଧାଡ଼ି। ମାନେ ମୁଁ ଭାବିଲି ଆଜି ଯାଇପାରିବିନି ବୋଧେ ବାବୁ ଡ୍ୟୁଟି। ଯାହା ଯେମିତି ହଉ ଜଲ୍ଦି ହେଇଗଲା, ଆସିଲି, ତରଭର ହେଇକି କାମ କରିଦେଲି ଘରେ। ଯାଇ ଏବେ ରୋଷେଇଟା ସାରିଦେବି ଫଟାଫଟ, ବାବୁ ଖାଇକି ଯିବେ। ସିଏ ଗଲେ ଯାଇକି ମୋର ଟେନସନ୍ ଫ୍ରି। ଠିକ୍ ଅଛି, ଚାଲନ୍ତୁ ଯିବା ରୋଷେଇ କରିଦେବା। ମୁଁ ଟିକେ ଦେଖେଇଦେବି ନା କ'ଣ କ'ଣ କରିବି କ'ଣ ନାହିଁ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଚାଲନ୍ତୁ ଫଟାଫଟ ରୋଷେଇ ବନେଇବା। ଆଉ ଏଠି ଭେଣ୍ଡି ଆଳୁ କାଟି ଦେଇଛି, ପିଆଜ ବି କାଟି ଦେଇଛି। ଏପଟେ ତେଲ ବି ଗରମ ହେଇଗଲାଣି, ଏବେ ପକେଇଦେବା। ଫୁଟଣ ଫୁଟିଗଲା, ପିଆଜ ପକେଇଦେବା। ପିଆଜ ବି ହେଇଗଲା, ଏବେ ଭେଣ୍ଡି ଆଳୁକୁ ପକେଇଦେବା। ହଳଦୀ ଗୁଣ୍ଡ, ଲୁଣ ବି ପକେଇ ଦେଇଛି। ଘୋଡ଼େଇ ଦେବା କିଛି ସମୟ ପାଇଁ। ତ କେତେ କମ୍ ସମୟ ଭିତରେ ମାନେ ରୋଷେଇ କରିବାକୁ ପଡ଼ୁଛି। 12ଟା ହେଲାଣି, ଏବେ ଖାଇକି ଡ୍ୟୁଟି ଯିବେ। ତ ଭଜା ବି ଆମର ହେଇଗଲା, ଆଉ ଟିକେ ଖାଲି ହବ। ସେପଟେ ଡାଲି ଆଉ ଭାତଟାକୁ ବସେଇଦେବା, ତାପରେ ଯାହା ହବ ଦେଖେଇବି। ଆଉ ଏପଟେ ଦେଖନ୍ତୁ, ଡାଲି ସିଝିଗଲାଣି, ଏବେ ଖାଲି ତାକୁ ଛୁଙ୍କ ଦେବା। ଏଠି ଭାତ ବି ହେଇଯାଇଛି। ଝିଅ, କ'ଣ କରୁଛ କିରେ? ହଁ, ମୁଁ ସେପଟେ ରୋଷେଇ କରୁଛି, ବାପ ଝିଅ ଆସିକି ବାଲକୋନିରେ ଚାହିଁକି ତାଙ୍କର ମଜା ନେଉଛନ୍ତି। ଆଉ ନା କ'ଣ ଗେଲି? ଏ ଗେଲି ନା, କ'ଣ ହେଲା କି ମୋ ମାମାର? ହଁ, କ'ଣ ପାଇଁ କାନ୍ଦୁଥିଲା କିରେ? ମାମା ଦେଖୁଛ ନା କେତେ କାମ। ବାବା ଯିଏ ବି ସିଫ୍ଟ ସେ ଆସିବ ମୋ ବାବା। ଆସ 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 ଆସ, କାନ୍ଦନା। ମାନେ ଏପଟେ ତରଭର ହେଇକି ରୋଷେଇ କରୁଛି, ରୋଷେଇ ସରିଗଲାଣି, ଏବେ ଚାଲନ୍ତୁ ଯିବା ବାବୁଙ୍କୁ ଖାଇବାକୁ ଦେବା। କିନ୍ତୁ ସେପଟେ ମୁଁ ଏତେ ତରତର ହେଇକି ରୋଷେଇ କରୁଛି, କିନ୍ତୁ ସେପଟେ ପିକୁ ଏଟାଙ୍କର କାନ୍ଦୁଛନ୍ତି, ମାମା ମୋତେ ନେ। କ'ଣ କରିବି କହିଲ? ତ ସେତିକି ସମୟରେ ଫେର ରୋଷେଇ ସରିଗଲା, ଫଟାଫଟ ଚାଲନ୍ତୁ ଯିବା ଖାଇବାକୁ ଦେଇଦେବା ବାବାଙ୍କୁ। ସାଙ୍ଗମାନେ, ଇଏ ଦେଖନ୍ତୁ ପୁରା ରେଡ଼ି ଖାଇବା, ଭାତ, ଡାଲି, ପାପଡ଼ ଆଉ ଭେଣ୍ଡି ଭଜା, ମିକ୍ସଚର। କେତେ କମ୍ ସମୟ ଭିତରେ କ'ଣ ଦେବ ନା କ'ଣ? 15 ମିନିଟ୍ର ରୋଷେଇ, 15-20 ମିନିଟ୍ରେ ଏତିକି ସବୁ ହେଲା ଆଇଟମ୍ ନା କ'ଣ? କ'ଣ କିଛି କହିବ?
କ'ଣ କରିବା, ଚଳେଇଦବା ଆଉ।
ଟିକେ ଜୋରସରେ କହିଲେ ଭଲ ଲାଗିବ, ଶୁଭୁନି ନା ମତେ ତ ଶୁଭୁନି, ଆଉ କାହାକୁ ଶୁଭିବ?
ଚଳେଇଦବା ଆଉ ସେତିକିରେ ଆଉ।
ସେଥିରେ ଚଳେଇଦେବା ନା, ଗୋଟେ ଦିନ ପାଇଁ ଚଳେଇଦେବନି ନା? ଭେରି ଗୁଡ୍। ହଉ ଖାଅ, ପୁରା ଗରମ ନା? ୱାଓ। ଜଲ୍ଦି ଜଲ୍ଦି ଖାଇଦିଅ। ମୁଁ ଯେମିତି ଜଲ୍ଦି ଜଲ୍ଦି ରୋଷେଇ କରିଦେନି, ତମେ ସେମିତି ଜଲ୍ଦି ଜଲ୍ଦି ଖାଇଦଉ ନା। ହଁ, ଟାଇମ୍ ଡ୍ୟୁଟି ଟାଇମ୍ ହେଇଗଲା, ଡ୍ୟୁଟି ଟାଇମ୍।
ହେଲା।
ହଉ ହଉ, ଖାଇଦିଅ। ବାବୁଙ୍କୁ ବିଦା କରିଦେଲି, ଏବେ ଆସିଲି ଭୋଗକୁ ଆଗେ ରେଡ଼ି କରିଦେବା। ଦେନ୍ ପିକୁଆଟା ତ ଶୋଇଛନ୍ତି, ତାପରେ ଯେଉଁ କଥା। ଏବେ କ'ଣ କରିବି ନା, ଏଇ ନଡ଼ିଆ ଫାଳେ ନେଇକି ତାକୁ କୋରିଦେବା। ଇଏ ଦେଖନ୍ତୁ, ନଡ଼ିଆ କୋରା ହେଇଗଲା। ଏଠି ଦେଖନ୍ତୁ, ମୁଁ ଶାଗୁକୁ ଅଲରେଡ଼ି ଭେଦେଇ ଦେଇଥିଲି ଆଗରୁ ଶାଗୁ। ଏବେ କ'ଣ କରିବା ନା, ଏଇ କଦଳୀକୁ ପିସ୍ ପିସ୍ କରି କାଟିଦେବା। କଦଳୀ ବି କଟା ହେଇଗଲା, ବାକି ଆପଲଟାକୁ କାଟିଦେବା। ଏପଟେ ମୌସୁମୀ ଆଉ ଡାଳିମ୍ବ, ତରଭୁଜ ଟିକେ ଏମିତି ସବୁ ପକାଇ ଦେଇଛି। ବାକି ଏବେ ଆମେ ଚାଲନ୍ତୁ ଏସବୁ ମିଶେଇକି ମିକ୍ସ କରିକି ଚକଟି ଦେଇକି ଖାଇବା। ଆଉ ଭୋକ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ବାବୁ ଖାଇକି ଡ୍ୟୁଟି ପଳେଇଲେ। ମୁଁ କେତେ ବହୁତ କମ୍ ସମୟରେ ହିଁ ବନେଇକି ଦେଲି। ଯାହା ହଡ଼ବଡ଼ ହେଇକି ଯେତେ କମ୍ ସମୟରେ ଯାହା ଗୋଟେ ବନେଇପାରିବ ସେ ହିଁ ବନେଇକି, ଡାଲି, ଭଜା, ଭାତ, ବାସ୍ ଅଳ୍ପ ସମୟରେ ବନେଇକି ଦେଇଦେଲି। ବାବୁ ବି ସକାଳୁ କିଛି ଖାଇନଥିଲି, କାହିଁକିନା ମନ୍ଦିର ଗଲୁ ବୋଲି। ତାପରେ ମୁଁ ବି କିଛି ଖାଇନି, ସେଥିଲାଗି ଆଉ କିଛି ଖାଇଲେନି, କିଛି ଖୋଜିଲେନି। ନହେଲେ ପ୍ରଥମେ ଖାଇବାକୁ ଖୋଜନ୍ତି, କିନ୍ତୁ ଖାଇବାକୁ ଆଜି କିଛି ଖୋଜିଲେନି। ମନା କରୁଥିଲି, ନାଇଁ ଭାତ ଖାଇବିନି, ଭୋଗ କରିଦିଅ ଖାଇଦେବା। ମୁଁ ନା ନା, ତୁମେ ଡ୍ୟୁଟି ଯିବ, କାହିଁକି ଖାଲିଟାରେ ନ ଖାଇକି ଯିବ? ତ ସେଥିଲାଗି ତରବର ହେଇକି କମ୍ ସମୟରେ ଯାହା ବନିପାରିବ ବନେଇଦେଲି। ଆଉ ତ ଠିକ୍ ଅଛି, ମୁଁ ଭାବିଲି ଭିଡ଼ିଓ ଟିକେ ଆଗେ ଏଣ୍ଡ କରିଦିଏ, ରେଷ୍ଟ ନେବା। ଆଉ ଆଜି ଫାଷ୍ଟିଂ ଅଛି ନା, ସେଥିଲାଗି। ତ ଆପଣମାନେ ଟିକେ କମେଣ୍ଟ କରି କହିବେ ଏ ଲୁକ୍ରେ ମୁଁ କେମିତି କ'ଣ ଲାଗୁଛି, ଭଲ ଲାଗୁଛି କି ନାହିଁ। ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାବାଏ।